ବ୍ରେକ୍ ପରେ ସ୍ୱାଗତ। ବର୍ତ୍ତମାନ ରୁଆନୁକୁ ନେଇ ଅପଡେଟ୍ ଆସି ପହଞ୍ଚିଛି। ବର୍ତ୍ତମାନ ମିଳିଥିବା ଖବର ଅନୁଯାୟୀ ସାମୁଦ୍ରିକ ଝଡ଼ ରୁଆନୁ ଗୋପାଳପୁର ଉପକୂଳ ଅତିକ୍ରମ କରିସାରିଛି। ଏନେଇ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଶରତଚନ୍ଦ୍ର ସାହୁ?
ଧୀରେ ଧୀରେ ମାନେ ଗୋପାଳପୁର ପାଖରୁ 50 କିଲୋମିଟର ଅଲରେଡି ଓଡ଼ିଶା ଉପକୂଳରେ ରହୁଥିଲା, କିନ୍ତୁ ଧୀରେ ଧୀରେ ଓଡ଼ିଶା ଉପକୂଳରୁ ଦୂରେଇ ଦୂରେଇ ଯାଉଛି।
ଯୋଉ କୁହାହଉଥିଲା ମିଡନାଇଟ୍ ସୁଦ୍ଧା ଓଡ଼ିଶା ଉପକୂଳ
ସେଇ ଧୀରେ ଧୀରେ ଯାଉଛି, ମାନେ ପୁରା କମ୍ପ୍ଲିଟ୍ ଯିବା ପେଲେ, କାରଣ ଓଡ଼ିଶାର ବି ଆଉ ରହୁଛି ପାରାଦୀପ ରହୁଛି ଚାନ୍ଦବାଲି ପର୍ଯ୍ୟନ୍ତ, ସେ ଧୀରେ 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 ଓଡ଼ିଶା ଉପକୂଳ ଦୂରେଇ ଯିବ, କାରଣ ଓଡ଼ିଶାର ଯୋଉ ମ୍ୟାପ୍ ଅଛି ଗ୍ରାଜୁଆଲି ଉତ୍ତର ପୂର୍ବ ଆଡ଼କୁ ରହୁଛି।
ତାହେଲେ ଏବେ ସାର୍ ବର୍ଷାର ପରିମାଣ କମିଯିବ?
ବର୍ଷାର ପରିମାଣ ରହିବ, ଆମେ କହୁଛୁ ବର୍ଷାର ପରିମାଣ ରହିବ ବୋଲି।
ପ୍ରମେୟ ନ୍ୟୁଜ୍ ସେଭେନର ବହୁ ପ୍ରତୀକ୍ଷିତ ଭୋଟ ଓଡ଼ିଶାର ଗଣତି ସ୍ଥଗିତ। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଏହା ହେବାର ଥିଲା। ତେବେ ସାମୁଦ୍ରିକ ଝଡ଼ ରୋଆନୁ ପ୍ରଭାବରେ ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଗଣତିକୁ ସ୍ଥଗିତ ରଖାଯାଇଛି। କେବେ ଗଣତି ହେବ ସେ ନେଇ ପରବର୍ତ୍ତୀ ସମୟରେ ଘୋଷଣା କରାଯିବ।
ପୂର୍ବ ଘୋଷଣା ଅନୁଯାୟୀ ସରିଥିଲା ସବୁ ପ୍ରସ୍ତୁତି। ଆଉ ଆଜି ସକାଳୁ ସକାଳୁ ଟିମ୍ ନ୍ୟୁଜ୍ 7 ଗଣତିର ପ୍ରାଥମିକ ପର୍ଯ୍ୟାୟରେ ନିୟୋଜିତ ହୋଇସାରିଥିଲେ। ଏ ହେଉଛି କାଉଣ୍ଟିଂ ଟେବୁଲର ଦୃଶ୍ୟ।
ଇଏ ହେଉଛି କାଉଣ୍ଟିଂ ସେଣ୍ଟରର ଚିତ୍ର, ଯାହା ଆପଣ ସିଧାସଳଖ ବର୍ତ୍ତମାନ ଦେଖିପାରୁଥିବେ ଏବଂ କାଉଣ୍ଟିଂ ସେଣ୍ଟରର ଚିତ୍ର ହେଉଛି ଏହା। ବିଲକୁଲ କହିବାର ବିଶେଷ ଭାବରେ ଆବଶ୍ୟକତା ବୋଧହୁଏ ପଡୁନି, କେବଳ ଔପଚାରିକତା ଦୃଷ୍ଟିକୋଣରୁ ଏ ଦୃଶ୍ୟ ହିଁ ବୟାନ କରୁଥିବ ଯେ କିଭଳି ଭାବରେ ପ୍ରସ୍ତୁତି ରହି।
ତେବେ ଏକ ସଚେତନ ଗଣମାଧ୍ୟମ ହିସାବରେ ରାଜ୍ୟବାସୀ ସମ୍ମୁଖୀନ କରୁଥିବା ବର୍ଷା, ପବନ, ବାତ୍ୟା ସମସ୍ୟାକୁ ଅଧିକ ଗୁରୁତ୍ୱ ଦେବାକୁ ଚିନ୍ତା କରିଥିଲା ନ୍ୟୁଜ୍ 7। ଏଣୁ ଭୋଟ ଓଡ଼ିଶା ଗଣତିକୁ ବର୍ତ୍ତମାନ ପାଇଁ ସ୍ଥଗିତ ରଖିବାକୁ ହୋଇଥିଲା ନିଷ୍ପତ୍ତି।
ବର୍ତ୍ତମାନ ଲୋକଙ୍କର ଯାହା ମନ ଭାବାବେଗ ରହିଛି, ସମସ୍ତଙ୍କର କନସର୍ନ ରହିଛି, ସମସ୍ତଙ୍କର ଉଦ୍ବେଗ ରହିଛି ବାତ୍ୟାକୁ ନେଇକି, ରୁଆନକୁ ନେଇକି, ସେଇଭଳି ଏକ ସମୟରେ ଏହି କାର୍ଯ୍ୟକ୍ରମକୁ ଆପଣମାନେ ସ୍ଥଗିତ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି।
ଗଣତି ପାଇଁ ନ୍ୟୁଜ୍ 7 କାର୍ଯ୍ୟାଳୟରେ ରାଜନୈତିକ ଅତିଥି ବି ଆସି ପହଞ୍ଚି ଯାଇଥିଲେ। ଏକାଧାରାରେ ଚାଲିଥାନ୍ତା ଗଣତି ଏବଂ ଷ୍ଟୁଡିଓ ଆଲୋଚନା। ତେବେ ବର୍ଷା, ବାତ୍ୟା ଖବର ଅଧିକ ଗୁରୁତର, ଏହାକୁ ପ୍ରାଥମିକତା ଦେଇ ନ୍ୟୁଜ୍ 7 ପକ୍ଷରୁ ଗଣତିକୁ ସ୍ଥଗିତ ରଖାଯିବାକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି।
ପ୍ରଥମ ଦାୟିତ୍ୱ ହେଉଛି ଏଇ ଯୋଉ ଦୁର୍ବିପାକ ସମୟରେ ଲୋକମାନଙ୍କ ସହିତ ଲୋକମାନଙ୍କୁ ଇନଫର୍ମେସନ ଦେବା, ଲୋକମାନେ କିଭଳି ଅଛନ୍ତି ତାଙ୍କୁ ତାଙ୍କ ସହିତ ରହିବା ହେଉଛି ପ୍ରଥମ ଦାୟିତ୍ୱ। ଏ ଦାୟିତ୍ୱ ପରେ ମଧ୍ୟ କରିହେବ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଏଇଭଳି ଗୋଟେ ଦାୟିତ୍ୱ, ଗୋଟେ ସଙ୍କଟ ସମୟରେ ଏଇ ଯୋଉ ନିଷ୍ପତ୍ତି ଆପଣ ବଦଳେଇଛନ୍ତି ଆଉ ଏଇ ଯୋଉ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଜନମତ ସଂଗ୍ରହ କରିଛି ନ୍ୟୁଜ୍ 7ର ଭୋଟ ଓଡ଼ିଶା। ତେବେ ରୋଆନୁର ପ୍ରଭାବ ହଟିବା ପରେ ପରବର୍ତ୍ତୀ ସମୟରେ ଗଣତି ନେଇ ଘୋଷଣା କରାଯିବ। Bureau report, news 7।
ଆସନ୍ତାକାଲି ନବୀନ ସରକାରଙ୍କ ଚତୁର୍ଥ ପାଳିକୁ ପୁରୁଛି 2 ବର୍ଷ। ଆଉ ଏଇ 2 ବର୍ଷରେ ସରକାରଙ୍କର କେଉଁ ବିଭାଗରେ କେତେ କାମ ହୋଇଛି ତାର ସମୀକ୍ଷା କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ସେଥିପାଇଁ କାଲି ମନ୍ତ୍ରୀ ପରିଷଦ ବୈଠକ ଡକା ହୋଇଛି, ଯେଉଁଠି ବିଭାଗୀୟ ମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ରିପୋର୍ଟ କାର୍ଡ ପ୍ରଦାନ କରିବେ।
ସରକାରଙ୍କ କେଉଁ ବିଭାଗରେ କେତେ କାମ ହୋଇଛି, କିଏ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ଆଉ କ'ଣ କ'ଣ କାମ ବାକି ରହିଛି, ସେସବୁର ହିସାବ ଏବେ କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ନବୀନ ସରକାରଙ୍କ ଚତୁର୍ଥ ପାଳିକୁ ପୁରୁଛି 2 ବର୍ଷ। ଏହି ଅବସରରେ ନିଜ ମନ୍ତ୍ରୀମାନଙ୍କ କାର୍ଯ୍ୟର ସମୀକ୍ଷା କରିବେ ନବୀନ। ସେଥିପାଇଁ କାଲି ସକାଳ 10ଟା ବେଳକୁ ମନ୍ତ୍ରୀ ପରିଷଦ ବୈଠକ ଡକାଯାଇଛି, ଯେଉଁଠି ମନ୍ତ୍ରୀମାନେ ନିଜ ନିଜ ବିଭାଗର ସଫଳତା ଏବଂ ଖର୍ଚ୍ଚ ସମ୍ପର୍କରେ ପ୍ରସ୍ତୁତ କରିଥିବା ରିପୋର୍ଟ କାର୍ଡ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିବେ।
କାଲି 2 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ସମୀକ୍ଷା କରିବେ, ତାପରେ ଆମେ ଆମ ଡିପାର୍ଟମେଣ୍ଟର କାର୍ଯ୍ୟକ୍ରମ ବିଷୟ ଦେବୁ। ଆଉ ଆମ ଡିପାର୍ଟମେଣ୍ଟର ଷ୍ଟିଲ୍ ମାଇନ୍ସ ଡିପାର୍ଟମେଣ୍ଟର, ଲେବର ESI ଡିପାର୍ଟମେଣ୍ଟର।
7ଟି ଜାଗାରେ ଆମେ ଯେଉଁ ୱାଟର କ୍ୱାଲିଟି ଚେକ୍ କରିବା ପାଇଁ ଆମେ ଯାହା ସବୁ ପଦକ୍ଷେପ ଗ୍ରହଣ କରିଛୁ, ସେସବୁ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମନ୍ତ୍ରୀ ପରିଷଦର ବୈଠକ କରିଛନ୍ତି ସେଠାରେ ରଖାଯିବ ଏବଂ ତା ସହିତ ବି ଯାହା ସବୁ ଆମର ହଟସ୍ପଟ୍ ରହିଛି ଏବଂ ସମସ୍ୟା ରହିଛି ତାକୁ ମଧ୍ୟ ଉପସ୍ଥାପନ କରିବ।
ସରକାରଙ୍କ ଏଭଳି ସମୀକ୍ଷାକୁ କିନ୍ତୁ ଆଡ଼ ଆଖିରେ ଦେଖିଛନ୍ତି ବିରୋଧୀ। ଚିଟ୍ଫଣ୍ଡଠାରୁ ଆରମ୍ଭ କରି ରାସନ କାର୍ଡ ଦୁର୍ନୀତି, ଏପରିକି ଚାଷୀ ଆତ୍ମହତ୍ୟାକୁ ମାନିବାକୁ ନାରାଜ ରାଜ୍ୟ ସରକାର ସବୁଥିରେ ବିଫଳ ହୋଇଛନ୍ତି। ଏମିତିକି ଲୋକଙ୍କୁ ସାମାନ୍ୟ ପିଇବା ପାଣି ଯୋଗାଇବାକୁ ବି ସକ୍ଷମ ହୋଇପାରି ନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିରୋଧୀ।
ତମ ସାହୁକାର ମାନେ ଧନୀ ଲୋକମାନଙ୍କୁ ପଡ଼ିକାର ଦେଇଛ, ଗରିବ ଲୋକ ଦେଇନ। ଇନ୍ଦିରା ଆବାସ ଆରମ୍ଭ ସବୁଠି ଦୁର୍ନୀତି ଚାଲିଛି। ଏ ସରକାର ଦୁର୍ନୀତିର ଗନ୍ତାଘର ଏବଂ ବିଫଳତା ଆଙ୍କର ଗୋଟେ ଶ୍ରେୟସ୍କର ହେଉଛି ବିଫଳତା ବୋଲି ଗୋଟେ ୱାର୍ଡ ଅଛି, ସେ ବିଫଳତା ହିଁ ଆଙ୍କର ସରକାରଙ୍କର ମୁଖ୍ୟ କଥା ଏବଂ ଆହିରେ ସଫଳତାର କିଛି ମାନେ ନାହିଁ।
ସରକାରଙ୍କର ବିଫଳତାର ଲିଷ୍ଟ ଲମ୍ବା।
ଆଉ ସରକାର ଯେଉଁ ପ୍ରଚାର ସର୍ବସ୍ୱ ଭାବରେ ତାଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଗୁଡ଼ିକୁ କହୁଛନ୍ତି, ବାସ୍ତବିକ ସେ କଲ୍ୟାଣ କରିଛନ୍ତି ତାଙ୍କ ଦଳର ସରପଞ୍ଚଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ପର୍ଯ୍ୟନ୍ତ।
ଏମିତିରେ ବିଭାଗୀୟ କାର୍ଯ୍ୟର ସମୀକ୍ଷା ପରେ ଜଣାପଡ଼ିବ କେଉଁ ମନ୍ତ୍ରୀ ପରୀକ୍ଷାରେ ପାସ୍ କରିବେ ଆଉ କିଏ ହେବେ ଫେଲ୍। କିନ୍ତୁ ରେଜଲ୍ଟ ଲୋକେ ଜାଣିଲେ ହେଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚିଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।
ପ୍ରାଇମ୍ ଟାଇମ୍ ଓଡ଼ିଶାରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଅପଡେଟ୍ ପାଇଁ ଆପଣ କିନ୍ତୁ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର।